ବଡ଼ ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ବିଭାଗ। ଗ୍ରୀଷ୍ମ ଛୁଟିରେ ଚାଲିବ ସ୍କୁଲ। ପିଲାଙ୍କୁ ଏକ୍ସଟ୍ରା କ୍ଲାସ୍ କରି ଡାଉଟ୍ କ୍ଲିୟର କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ଯେଉଁ ଯେଉଁ ବିଷୟରେ ପିଲାଙ୍କର ଡାଉଟ୍ ଥିବ, ଘଣ୍ଟାଏ 2 ଘଣ୍ଟା କ୍ଲାସ୍ ନେଇ ସେହି ପିଲାମାନଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ଏଣିକି ଶିକ୍ଷକମାନଙ୍କୁ ମଧ୍ୟ ସେହି ସମୟରେ ସ୍କୁଲରେ ରହିବାକୁ ପଡ଼ିବ ବୋଲି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସ୍ୱତନ୍ତ୍ର କ୍ଲାସ୍ ଜରିଆରେ ଉଜ୍ଜ୍ୱଳ ଉତ୍ଥାନ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ଖରା ଛୁଟିରେ ପାଠ ପଢ଼ାଇବେ। ଏହା ଜରିଆରେ ଦୁର୍ବଳ ଛାତ୍ର ପାଠପଢ଼ା ଦିଗରେ ଆଗୁଆ ହୋଇପାରିବେ ବୋଲି ଆଶାବାଦୀ ଅଛନ୍ତି ରାଜ୍ୟ ସରକାର। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ସେହିପରି ଚଳିତ ବର୍ଷ ଲାଗୁ ହେବ ମିଶନ ଜିରୋ ଫେଲ୍। ଗତଥର ଯେଉଁ ଜିଲ୍ଲାରେ ପାସ୍ ହାର କମ୍ ଥିଲା, ସେହି ଜିଲ୍ଲାକୁ ସ୍ୱତନ୍ତ୍ର ଫୋକସ୍ରେ ରଖିଛି ଗଣଶିକ୍ଷା ବିଭାଗ। ଫଳ ଶୂନ ହୋଇଥିବା ସ୍କୁଲଗୁଡ଼ିକର ଶିକ୍ଷକମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। କିଭଳି ଏହି ସ୍କୁଲରେ ଭଲ ଫଳାଫଳ ହେବ, ସେ ଦିଗରେ କାମ କରିବାକୁ କୁହାଯାଇଛି।
ଖରା ଛୁଟିରେ ମଧ୍ୟ ସେ ପିଲାମାନଙ୍କୁ କିପରି ଭାବରେ, ଯେଉଁମାନେ ଅଛନ୍ତି କମ୍ ଟିକେ ଅପେକ୍ଷାକୃତ, ସେମାନଙ୍କୁ କିପରି ଭାବରେ ଆଗକୁ ନିଆଯାଇପାରିବ, ସେ ମଧ୍ୟ ସେ ପରାମର୍ଶ ଦିଆଯାଇଛି। ଆମେ ପ୍ରୟାସ କରିବୁ, ଯେଉଁମାନେ ଅଛନ୍ତି HSC examination ମାନେ ଦେବେ, କିପରି ଭାବରେ ଅଧିକ ଭାବରେ ରେଜଲ୍ଟ ହେଇପାରିବେ ଏବଂ କିପରି ଭାବରେ କେତେ କମ୍ ରେଜଲ୍ଟ ଘଟଣା ହେଉଛି, ନିଶ୍ଚିନ୍ତ ଭାବରେ ଯେଉଁ ଫେଲ୍ ସଂଖ୍ୟା ହେଇପାରିବ, ସେଥିପାଇଁ ବିଭିନ୍ନ ଜିଲ୍ଲାମାନଙ୍କୁ ସେମାନେ ତାଙ୍କର ଜିଲ୍ଲାପାଳମାନେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବେ ଅନେକ ନେଇଛନ୍ତି। କଟକ ନେଇଛି ଯେଉଁପରି ଭାବରେ, କନ୍ଧମାଳ ନେଇଛି, କେନ୍ଦ୍ରାପଡ଼ା ନେଇଛି, ଗଞ୍ଜାମ ନେଇଛି ଏବଂ ଅନ୍ୟାନ୍ୟ ଅନେକ ଜିଲ୍ଲାମାନେ ମଧ୍ୟ ଘଟଣା ଅଛି, ସେଥିପାଇଁ ସ୍ୱତନ୍ତ୍ର ଭାବେ କାର୍ଯ୍ୟକ୍ରମ ନେଇଛନ୍ତି ଜିଲ୍ଲା ସ୍ତରରେ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପବିତ୍ର ମହଲା। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଆପଣ ପାଠପଢ଼ାରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗରେ ନଜର ଆସନ୍ତି। କିନ୍ତୁ ଶ୍ରୀଯୁକ୍ତ ମହଲା, ବର୍ତ୍ତମାନ ସମୟରେ ଏକ୍ସଟ୍ରା କ୍ଲାସ୍ର ନିଷ୍ପତ୍ତି ପାଠପଢ଼ାରେ କେତେ ସୁଧାର ଆଣିବ?
ମୁଁ ପ୍ରଥମେ କହି ରଖେ, ମୁଁ ସ୍କୁଲର ନୁହଁ, ମୁଁ କଲେଜର। କିନ୍ତୁ ଯେହେତୁ ଓଡ଼ିଶାର ଗୋଟେ ସ୍କୁଲ କଲେଜ ମିଳିତ ମଞ୍ଚ ଅଛି ଏବଂ ମୁଁ ତା ଦେହରେ ଅନ୍ୟତମ ଆବାହକ, ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ ଯେ ଗ୍ରୀଷ୍ମ ଛୁଟିରେ ଏକ୍ସଟ୍ରା କ୍ଲାସ୍ କରାଯିବ, ମନକୁ ଅଭିଭାବକ ହିସାବରେ ହେଉ, ଶିକ୍ଷକ ହିସାବରେ ହେଉ ବା ଗୋଟେ ଯେତେବେଳେ ଆମେ ଛାତ୍ର ଥିଲୁ, ଗ୍ରୀଷ୍ମ ଛୁଟିଟା କ'ଣ ପାଇଁ ଗୋଟିଏ ପ୍ରଥା ଅନୁସାରେ ବହୁତ ଦିନ ଆଗରୁ ଗ୍ରୀଷ୍ମ ଛୁଟି ଅଛି, ତାର ଦୁଇ ତିନିଟି କାରଣ ଅଛି। ପ୍ରଥମ ହେଲା, ଗ୍ରୀଷ୍ମ ଯେଉଁ ସମୟରେ ପ୍ରଚଣ୍ଡ ଉତ୍ତାପ ରହେ, ସେ ସମୟରେ ସ୍କୁଲର ପରିବେଶ ପାଠ ପଢ଼ିବା ପାଇଁ ଅନୁକୂଳ ନୁହଁ। ଯଦି ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ ନିର୍ଦ୍ଧାରିତ ସମୟ ପୂର୍ବରୁ ବି RDCଙ୍କର ବା କଲେକ୍ଟରଙ୍କର ବା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ବହୁତ ଥର ନିର୍ଦ୍ଧାରିତ ପୂର୍ବରୁ ଗ୍ରୀଷ୍ମ ଅବକାଶ ହେଉଛି। ଏଇଥିପାଇଁ ଯେ ଆମ ପାଖରେ ସ୍କୁଲ ଗୁଡ଼ିକକୁ ପିଲା ଆସିବା ପାଇଁ ଯାହା ଭିତ୍ତିଭୂମି ଦରକାର ଏବଂ ସେ ତାପରୁ ରକ୍ଷା କରିବା ପାଇଁ ଯେଉଁ ଭିତ୍ତିଭୂମି ଦରକାର, ବର୍ତ୍ତମାନ ସୁଦ୍ଧା ବି ଆମ ପାଖରେ ନାହିଁ। ଦ୍ୱିତୀୟ କାରଣଟି ହେଲା, ଯେତେବେଳେ ପିଲାମାନଙ୍କର ଶିକ୍ଷାବର୍ଷ ଶେଷ ହେଉଛି, ଯେଉଁଟା ଶିକ୍ଷାବର୍ଷ ଶେଷ ହୁଏ, ପିଲାମାନେ ଯିଏ ଯେଉଁ ଶ୍ରେଣୀରେ ଥାଆନ୍ତି ସେ ତାଙ୍କର ଶିକ୍ଷାବର୍ଷ ଶେଷ ହୋଇଥାଏ ଏବଂ ପିଲାମାନଙ୍କର ଗୋଟିଏ ରିଲାକ୍ସ ପାଇବା ପାଇଁ ପାଖାପାଖି ଗ୍ରୀଷ୍ମ ଛୁଟି କରାଯାଏ। ସେହି ସମୟରେ ପିଲାମାନେ ଟିକେ ତାଙ୍କର ଯେହେତୁ ଚପଳମତି ପିଲାମାନେ ହେଉ, ପରବର୍ତ୍ତୀ ସମୟରେ ଯେଉଁମାନେ ପଢ଼ୁଛନ୍ତି କଲେଜରେ, ସେମାନେ ସେଇ ଅବକାଶଟାକୁ ଗ୍ରହଣ କରିଥାନ୍ତି। କଥା ରହିଲା, ମାନ୍ୟବର ମନ୍ତ୍ରୀ ଆଜି ଯେଉଁ କଥା କହିଛନ୍ତି ଯେ ଯେଉଁମାନଙ୍କର ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ନାହିଁ, ଯେଉଁଟାକି MLL ଆମେ କହୁଛେ ବା ମୁଁ ଜାଣିଛି ଯେଉଁ ସ୍କୁଲରେ ପ୍ରଚଳନ କରାଯାଏ, ରାଜ୍ୟ ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ଯେ ମେଧାତ୍ୱରେ ଯେଉଁମାନଙ୍କର ଦୁର୍ବଳତା ରହିଛି, ଯେଉଁମାନଙ୍କର ଠିକ୍ ଲେଭେଲ୍ ଯାକେ ପାଠପଢ଼ା ଆସିପାରି ନାହିଁ, ସେ ତ ତା ପୂର୍ବରୁ ଉଜ୍ଜଳ କରିଛନ୍ତି, ଆପଣଙ୍କର ଉତ୍କର୍ଷ ବି କରିଛନ୍ତି। ବିଭିନ୍ନ ଦ୍ୱିତୀୟରୁ ପଞ୍ଚମ ଯାକେ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ବିଭିନ୍ନ ପର୍ଯ୍ୟାୟରେ ଉଜ୍ଜଳ, ଉତ୍ଥାନ ଏବଂ ଉତ୍କର୍ଷ କରିଛନ୍ତି। ଦ୍ୱିତୀୟରୁ ପଞ୍ଚମ ଯାକେ ଆପଣଙ୍କ ଉଜ୍ଜଳ କାର୍ଯ୍ୟକ୍ରମ ରହିଛି।
ସ୍ପଷ୍ଟ ଭାବରେ ଆପଣ କହିବେ କି ଯେ ପ୍ରକୃତରେ ଏହାଦ୍ୱାରା ଲାଭ ପାଇବେ ଛାତ୍ରଛାତ୍ରୀ ନା ନାହିଁ?
ଆପଣ ପରିବେଶ ନଥିବ ଆପଣଙ୍କର, ଯେଉଁ ସମୟରେ ଆପଣ ସ୍କୁଲ ଛୁଟି କରିବାକୁ ବାଧ୍ୟ ହେଉଛନ୍ତି, ଯେଉଁ ସମୟରେ ସ୍କୁଲକୁ ପିଲାମାନେ ଆସିପାରିବେ ନାହିଁ, ଅଭିଭାବକ ଏ ଯେଉଁ ଶିକ୍ଷକମାନେ ଆସିପାରିବେ ନାହିଁ, ଯଦି ବି ଆସନ୍ତି, ଆପଣ ଦେଖନ୍ତି ଯେତେବେଳେ ହିଟ୍ ୱେଭ୍ଟି ହେଉଛି, ଯଦି କାହାର କେତେବେଳେ କେଉଁଠି ଗୋଟେ କାଜୁଆଲିଟି ହେଲା ବା କ'ଣ ଅସୁବିଧା ହେଲା, ଆପଣ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କୁ ଦାୟୀ କରିବେ।
କିନ୍ତୁ ଆମେ ଆଉ ଗୋଟେ ଚିତ୍ର ଭିତରେ ଦେଖୁ ଶ୍ରୀଯୁକ୍ତ ମହଲା ଯେ ବିଭିନ୍ନ ବେସରକାରୀ ସ୍କୁଲ ଗୁଡ଼ିକରେ କିଭଳି ଢଙ୍ଗରେ ଗ୍ରୀଷ୍ମ ଛୁଟିରେ ଏକ୍ସଟ୍ରା କ୍ଲାସ୍ କରାଯାଏ, ଡାଉଟ୍ କ୍ଲିୟରେନ୍ସ ପାଇଁ ମଧ୍ୟ କ୍ଲାସ୍ ରହିଥାଏ।
ଶିକ୍ଷକମାନଙ୍କୁ ଦାୟୀ କରିବେ।
କିନ୍ତୁ ଯେତେବେଳେ ସରକାରୀ ସ୍କୁଲରେ ଆରମ୍ଭ ହେବ, ଅସୁବିଧା କାହିଁକି?
ଗ୍ରୀଷ୍ମ ଛୁଟିରେ ଜମା ମୁଁ ଆଉ କହିଦିଏ, ଯଦି ବି ଗ୍ରୀଷ୍ମ ଛୁଟିରେ କାଁ ଭାଁ ସରକାରଙ୍କ ନିୟମ ନ ମାନିକିରି ବେସରକାରୀ ବିଦ୍ୟାଳୟ ଗୁଡ଼ିକ କରନ୍ତି, ଯେଉଁଗୁଡ଼ା ପ୍ରାଇଭେଟ୍ ବିଦ୍ୟାଳୟ କହୁଛନ୍ତି, ସରକାର ତାଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରିଛନ୍ତି ବିଗତ ଦିନମାନଙ୍କରେ ଦେଖନ୍ତୁ।
ଏବଂ ଆପଣଙ୍କର ଯେଉଁ ରହିଲା, ଯେଉଁ ଶିକ୍ଷାବର୍ଷ ଅବଧି ଭିତରେ ଯେଉଁ ସମୟ ରହିଲା, ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ଆପଣ ବି ଯେତେବେଳେ ଷ୍ଟୁଡେଣ୍ଟ ଥିବେ, ମାନ୍ୟବର ମନ୍ତ୍ରୀ ବି ଯେତେବେଳେ ଷ୍ଟୁଡେଣ୍ଟ ଥିବେ, ମୁଁ କହୁଛି ଯେ ସେତେବେଳେ ଆମକୁ କୋଚିଂ କ୍ଲାସ୍ କରାଯାଉଥିଲା। ଆମର ଶିକ୍ଷକମାନେ ଆମକୁ 7ଟାରୁ ଡାକୁଥିଲେ 9ଟା ପର୍ଯ୍ୟନ୍ତ। ସେ ସମୟରେ ଆମେ କ୍ଲାସ୍ ନେଉଥିଲେ, ସେ ସମୟରେ କ୍ଲାସ୍ ନେଇହେବ। କିନ୍ତୁ ଗୋଟିଏ ପ୍ରତିକୂଳ ସମୟରେ, ପ୍ରତିକୂଳ ପରିସ୍ଥିତିରେ, ପ୍ରତିକୂଳ ପାଣିପାଗରେ ଆପଣ କ୍ଲାସ୍ କରିବାକୁ ବାଧ୍ୟ କଲେ ଶିକ୍ଷକମାନଙ୍କୁ। ତ ବର୍ତ୍ତମାନ ଆପଣ ସମସ୍ତେ ଗୋଟେ କେଉଁ ଶ୍ରେଣୀର ନାଗରିକ ଦେଖୁଛନ୍ତି ମୁଁ ଜାଣିନାହିଁ, ସବୁଯାକ ଛାଟ ଶିକ୍ଷକ ଉପରେ ଲାଗିବାକୁ ଯାଉଛି। ଏବଂ ଆପଣ କହୁଛନ୍ତି, ମୁଁ ଦେଖୁଛି ଟିଭି ଯେଉଁ ବିଭିନ୍ନ ଖବରକାଗଜରେ ବି ଦେଖିଛି ଯେ ଶିକ୍ଷକମାନଙ୍କ ଛୁଟିକୁ ଅଧା କରାଯିବ। ଗ୍ରୀଷ୍ମକାଳୀନ ଅବକାଶରେ ଶିକ୍ଷକମାନେ ଛୁଟି ପାଆନ୍ତି। ଶିକ୍ଷକ କଲେଜରେ, ସ୍କୁଲରେ 72 ଦିନ ଛୁଟି ଥାଏ ଆଜ୍ଞା, 72 ଦିନ ଛୁଟି। ଆପଣ 72 ଦିନ ଛୁଟି ଭିତରେ ଯଦି ଆପଣ ଦେଖିବେ ଶିକ୍ଷକମାନଙ୍କ ଅବସ୍ଥା କ'ଣ ବା ଅଧ୍ୟାପକମାନଙ୍କର ଅବସ୍ଥା କ'ଣ, ଶିକ୍ଷକମାନେ ତା ଭିତରେ ଖାତା ଦେଖିବେ ଆଜ୍ଞା। ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ ସରିଥିବ, ଶିକ୍ଷକମାନେ 44, 45, 48 ଡିଗ୍ରୀରେ ଖାତା ଦେଖିବେ ସେ ଛୁଟି ସମୟରେ। ଏବଂ କଲେଜ ଅଧ୍ୟାପକ ଜୀବନ ତ ଆହୁରି ଦୁର୍ବିସହ, ଛଅ ଛଅଟା ସେମିଷ୍ଟାର। ଆପଣ ଛୁଟି ଦିନରେ ଛଅ ଛଅଟା ସେମିଷ୍ଟାର, ପ୍ରତି ସେମିଷ୍ଟାରରେ ଯଦି 8 ଦିନ ଲେଖା ଖାତା ଦେଖାଯାଏ, 48 ଦିନ ଖାତା ଦେଖାଯିବ।
ଶିକ୍ଷକଙ୍କ ପାଖରେ ସମୟ ରହୁନାହିଁ ବୋଲି ଆପଣ କହୁଛନ୍ତି?
ଟିକେ ଅଭିନବ ବାବୁ, ପରବର୍ତ୍ତୀ ସମୟରେ ଯୁକ୍ତ ଦୁଇର ଭାଲୁଏସନ୍ ଆପଣ ଦେଖିଛନ୍ତି। ଯୁକ୍ତ ଦୁଇର ଭାଲୁଏସନ୍ କେଉଁ ପ୍ରତିକୂଳ ପାଗରେ ହୁଏ, କେଉଁ ପ୍ରତିକୂଳ ପାଣିପାଗ ଥାଏ ସେତେବେଳେ, ହିଟ୍ ୱେଭ୍ କେତେ ଥାଏ। ଅଧ୍ୟାପକ ଶିକ୍ଷକ ଅଧ୍ୟାପକମାନେ 25 ଦିନ, 20 ଦିନ, 30 ଦିନ ସେଥିରେ ଖାତା ଦେଖନ୍ତି ଏବଂ କୌଣସି ଜାଗାରେ କୌଣସି ଭାଲୁଏସନ୍ ଜୋନ୍ରେ ଆନୁଷଙ୍ଗିକ ଭିତ୍ତିଭୂମି ନଥାଏ। ତେଣୁ ଶିକ୍ଷକମାନେ ଜମା ଛୁଟିରେ ବୁଲନ୍ତି ନାହିଁ, ଛୁଟିରେ ମଉଜ କରନ୍ତି ନାହିଁ। ଏ କନସେପ୍ଟଟା ସମସ୍ତଙ୍କ ଅଭିଭାବକମାନଙ୍କ ଭିତରୁ ସରକାରଙ୍କ ମନକୁ ଯିବା ଦରକାର। ସେମାନେ ଯେତିକି ଅଧିକ କାମ କରନ୍ତି, ଅଧିକ କାମ କରନ୍ତି ମାନେ ଛୁଟି ଯାହାକୁ କୁହାଯାଏ, ସେ ଛୁଟିରେ ସକାଳୁ 4ଟା ଯାକେ ସେ ଖାତା ଦେଖନ୍ତି ବସିକିରି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ତ ବହୁତ ତାଙ୍କୁ ଦିଆଯାଉଛି। ତେଣୁ ଆଉ ଗୋଟିଏ ଦିଗରେ ଦେଖିବେ, ସରକାରୀ କର୍ମଚାରୀମାନେ ଯେତେବେଳେ ଗୋଟିଏ ମାସରେ, ବର୍ଷରେ 30 ଦିନ ଇଏଲ୍ ପାଆନ୍ତି, ଆନୁଆଲ୍ ଲିଭ୍ 30 ଦିନ ପାଆନ୍ତି, ଗୋଟେ ଶିକ୍ଷକକୁ 13 ଦିନ ଦିଆଯାଏ। ଏବଂ ସରକାରୀ ଏବେ ବି ତ ଆହୁରି ସରକାରୀ ଆପଣ ଯଦି କମ୍ପେୟାର କରୁଛନ୍ତି, ମୁଁ ଦେଖୁଛି ଟିଭିରେ ସରକାରୀ କର୍ମଚାରୀମାନଙ୍କୁ, ମୁଁ କାହାକୁ ବିରୋଧ କରୁନାହିଁ, କାହାକୁ ବିରୋଧରେ କହୁନାହିଁ, ଗୋଟେ ସିଷ୍ଟମ କଥା କହୁଛି ମୁଁ। ଆପଣ ଦେଖିବେ ଯେ ସେମାନେ ସପ୍ତାହରେ ତ ଏବେ 2 ଦିନ ଛୁଟି ପାଇଲେ, ମାସକୁ ତ ଆଉ 2 ଦିନ ଏକ୍ସଟ୍ରା, ସେକେଣ୍ଡ ସଟରଡେ ପାଇଲେ, ଫୋର୍ଥ ସଟରଡେ ପାଇଲେ। ସେମାନଙ୍କର ଇଏଲ୍ ଅବଧି ହେଉଛି 30 ଦିନ, ଆମର ହେଉଛି 13 ଦିନ। ତେଣୁ ଶିକ୍ଷକମାନେ ପୁଣି ଅନ୍ୟ କାମ କରନ୍ତି। ଶିକ୍ଷକମାନେ ଯାହା କରନ୍ତି ତାକୁ ଛାଡ଼ିଦେଲେ ବି ଅନ୍ୟ କାମ ବହୁତ ଆନୁଷଙ୍ଗିକ କାମ ଶିକ୍ଷାନୁଷ୍ଠାନରେ ଅଛି। ଆପଣ ଯାହା ଯାହା ଅଛି, ଭୋଟ ଗଣନାଠୁ ଆରମ୍ଭ କରି ଅନ୍ୟ ଶିକ୍ଷକମାନଙ୍କ ପାଇଁ ତ ଆହୁରି ଜୀବନ ଦୁର୍ବିସହ, ଆହୁରି ସେମାନେ କରନ୍ତି ପ୍ରତିକୂଳ ପାଗରେ, ପ୍ରତିକୂଳ ପରିସ୍ଥିତିରେ। ତେଣୁ ଏକ୍ସଟ୍ରା କ୍ଲାସ୍ ଗୋଟେ ଭଲ ଜିନିଷ, ମୁଁ ମନା କରୁନାହିଁ। ରାଜ୍ୟ ସରକାର ଗୋଟେ ଭଲ ନିଷ୍ପତ୍ତି ଆଗରୁ ନେଇଛନ୍ତି। ଯେଉଁ ପିଲାମାନଙ୍କର ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ନାହିଁ, ଦ୍ୱିତୀୟରୁ ପଞ୍ଚମ ଯାକେ ସେ ଉଜ୍ଜଳ କରିଛନ୍ତି, ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଉତ୍ଥାନ କରିଛନ୍ତି, ନବମ, ଦଶମ ପାଇଁ ଉତ୍କର୍ଷ କରିଛନ୍ତି। ଏବଂ ତା ପୂର୍ବରୁ ବି ମାନ୍ୟବର ମନ୍ତ୍ରୀ ଜାଣିଥିବେ ଯେ ତାର ଏମ୍ ଅଛି, ତାଙ୍କର LC ଅଛି, ଲର୍ଣ୍ଣିଂ କ୍ଲାସ୍ ଅଛି ଏବଂ ଅନ୍ୟ ବର୍ଷ ସାରା ଲର୍ଣ୍ଣିଂ କ୍ଲାସ୍, ତାଙ୍କର ଲର୍ଣ୍ଣିଂ କ୍ୟାମ୍ପ ହୁଏ। ଲର୍ଣ୍ଣିଂ କ୍ୟାମ୍ପ 40 ଦିନ ହୁଏ ପାଖାପାଖି, ମୋର ଯେତିକି ଯେ ମୋ ଧାରଣା। ମୁଁ ଯଦି ଅଧ୍ୟାପକ ଜଣେ, କିନ୍ତୁ ଶିକ୍ଷକ ଯାହା ସ୍କୁଲରେ ହେଉଛି ମୁଁ ଜାଣିଛି। ଲର୍ଣ୍ଣିଂ କ୍ୟାମ୍ପ ଗୋଟେ ହୁଏ ପାଖାପାଖି 40 ଦିନ ଏବଂ ପ୍ରତିଦିନ ସକାଳେ ଯେଉଁ ଯେଉଁ ଉତ୍କର୍ଷ ସବୁ ଜିଲ୍ଲା କରିନାହାନ୍ତି, ଯେଉଁ ଯେଉଁ ଜିଲ୍ଲାରେ କରିଛନ୍ତି ଏବଂ ଉଜ୍ଜଳ ଉତ୍ଥାନ ତ ବହୁତ ଜାଗାରେ ହେଉଛି, ଯେଉଁ ଯେଉଁଠି ଅଛି, ପ୍ରଥମ କ୍ଲାସ୍ଟି ସେ ଉଜ୍ଜଳ ପିଲାମାନଙ୍କ ପାଇଁ ବା ଉତ୍ଥାନ ପିଲାମାନଙ୍କ ପାଇଁ ହଉ ନିଆଯାଏ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା, ଆମର ବି ଶିକ୍ଷକ ହିସାବରେ ହଉ, ଅଭିଭାବକ ହିସାବରେ ହଉ ବା ଓଡ଼ିଶାର ଜଣେ ଅଧିବାସୀ ହିସାବରେ ହଉ, ଆମର ଇଚ୍ଛା ରହିବ ଯେ ଯେଉଁ ପିଲାମାନେ ମେଧାତ୍ୱରେ ଦୁର୍ବଳ ସେମାନଙ୍କର ଉତ୍ଥାନ ହେଉ, ସେମାନଙ୍କୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଯାଉ, ଆନୁଷଙ୍ଗିକ ପାଠ ପଢ଼ାଯାଉ। କିନ୍ତୁ ଯେଉଁ ସମୟରେ ଏକ ପ୍ରତିକୂଳ ପରିସ୍ଥିତି, ଯେଉଁ ସମୟରେ ସ୍କୁଲ ଯିବା ପାଇଁ ନିଜେ ସରକାର ମନା କରନ୍ତି, ବିଭିନ୍ନ ଜିଲ୍ଲାପାଳମାନେ ବା RDC ହେଉ, ବିଭିନ୍ନ ସ୍ତରରେ ମନା କରାଯାଏ, ଛୁଟିର ଅବଧି କଟାଯାଏ, ସେ ସମୟରେ ଯଦି ପିଲାମାନଙ୍କୁ ସ୍କୁଲକୁ ଆମେ ଡାକିବା ଏବଂ ପରବର୍ତ୍ତୀ ସମୟରେ ଯଦି ଗୋଟେ ଅସୁବିଧା ହୁଏ, ସେଇ ଶିକ୍ଷକ ଉପରେ ତା'ର ଦୋଷାରୋପ କରାଯାଏ, ସେୟାକୁ ସରକାର ଆଉଥରେ ଚିନ୍ତା କରିବା ଦରକାର ଯେ ପ୍ରକୃତରେ ଖରା ଛୁଟିରେ କ୍ଲାସ୍ ହେବାର ଆବଶ୍ୟକତା ଅଛି ନା ନାହିଁ। ଏ ଗୋଟେ ଆଲୋଚନା ହେବା ଦରକାର, ଏହା ମତାମତ ନିଆଯିବା ଦରକାର। ଖାଲି ଯେ ଶିକ୍ଷକମାନଙ୍କୁ ଖଟାଇବା ପାଇଁ ଆଉ ଥରେ ସ୍କୁଲକୁ ଡକାଯିବ ଗ୍ରୀଷ୍ମ ଛୁଟିରେ, ସେଥିରେ ମୋର ସହମତି ହେବା।
କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଡାଉଟ୍ କ୍ଲିୟରେନ୍ସର କଥା ଆସୁଛି, ଗୋଟିଏ ଚିତ୍ର ମଧ୍ୟ ଆସୁଛି। ଏଭଳି ଅନେକ ସ୍କୁଲ ରହିଛି ଯେଉଁଠି ଫଳାଫଳ ଶୂନ ରହିଥିଲା, ଏଭଳି ଅନେକ ଜିଲ୍ଲା ରହିଛି ଯେଉଁଠି ନୈରାଶ୍ୟଜନକ ପ୍ରଦର୍ଶନ ରହିଛି, ମାଟ୍ରିକ ପରୀକ୍ଷା କଥା କୁହାଯାଉ ବିଶେଷ ଭାବରେ। ଏଭଳି ସ୍ଥିତିରେ ଯଦି ଖରା ଛୁଟିରେ ଏକ୍ସଟ୍ରା କ୍ଲାସର ବ୍ୟବସ୍ଥା କରାଯିବ ଉଚିତ ଭିତ୍ତିଭୂମି ସହିତ, କ'ଣ ସୁଯୋଗ ରହିଛି କି ବର୍ତ୍ତମାନ ସମୟରେ ଅନ୍ତତଃ ଓଡ଼ିଶାରେ?
ନାଇଁ, ମୁଁ କହିବି ଆପଣଙ୍କୁ ଯେ ସେ ଛୁଟି ଦିନରେ କାହିଁକି, ମୁଁ କହିଲି ବା ଆମେ ଛୁଟି କାହିଁ କରୁଛେ ତା କାରଣ କହିଲି। ସେଇ ଯେଉଁ ପିଲାମାନଙ୍କୁ ଯେଉଁମାନେ ଦୁର୍ବଳ ଅଛନ୍ତି ବା ଆପଣ କହୁଛନ୍ତି ଯେଉଁଠି ଜିରୋ ରେଜଲ୍ଟ ହେଇଛି, ଯେଉଁ ଜିରୋ ରେଜଲ୍ଟ ହେଇଛି, ସେଇ ଶିକ୍ଷାବର୍ଷ ଭିତରେ, ସେଇ ଶିକ୍ଷା ଦିନ ଗୁଡ଼ିକ ଭିତରେ, ସେଇ ଅବଧି ଭିତରେ ଆମେ ତାଙ୍କୁ ଏକ୍ସଟ୍ରା କ୍ଲାସ୍ ନେବାର କ'ଣ ଅସୁବିଧା ରହିଛି? ମୁଁ କହିଲି, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମ କ୍ଲାସ୍ ଟିଚର ହୁଅନ୍ତୁ ବା ଆମର ଇଂଲିଶ ସାର୍ ହୁଅନ୍ତୁ, ସେମାନେ ଆମକୁ 7ଟା ଡାକୁଥିଲେ, 9ଟା ଯାଏଁ ପାଠ ପଢ଼ୁଥିଲେ। ଏଠି କୌଣସି ଶିକ୍ଷକ ମନା କରିବନି ଯେ ମୁଁ ଟିକେ ଏକ୍ସଟ୍ରା କ୍ଲାସ୍ ନେବି ନାହିଁ ବା ସେଇ ସକାଳୁ ପାଠ ପଢ଼େଇବି।
କିନ୍ତୁ ଯେତେବେଳେ ଆମେ କଲେଜରେ ଦେଖୁଥିଲୁ ଯେ 8 ଘଣ୍ଟାର ଯେତେବେଳେ ଡ୍ୟୁଟି ପାଇଁ ବାଧ୍ୟବାଧକତା କରାଗଲା ବା ନିୟମ କଠୋର କରାଯାଉଛି, ସେତେବେଳେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି।
କିନ୍ତୁ ଯେତେବେଳେ ପିଲାମାନଙ୍କର ଜୀବନ
ଏଭଳି ସ୍ଥିତିରେ ଅନ୍ୟ ଦିନମାନଙ୍କରେ କ'ଣ ଶିକ୍ଷକ ନିଜର କର୍ମ ସମୟ ବାହାରେ ପାଠ ପଢ଼ାଇବା ପାଇଁ ରାଜି କି?
ପଢ଼ାଉଛନ୍ତି ତ, ପଢ଼ାଉଛନ୍ତି। ମୁଁ କହିଲି, କର୍ମ ସମୟ ମାନେ ଆପଣଙ୍କର 10ଟାରୁ 4ଟା, କିନ୍ତୁ କର୍ମ ସମୟ ବାହାରେ 7ଟା 9ଟା ତାଙ୍କ କର୍ମ ସମୟ ନୁହେଁ। ଆପଣ ବି ଷ୍ଟୁଡେଣ୍ଟ ଥିଲେ, ଆପଣ ବି ଜାଣିଥିବେ ଯଦି ସାଧାରଣ ସ୍କୁଲରେ ପାଠ ପଢ଼ୁଥିବେ।
ବର୍ତ୍ତମାନ ସମୟରେ ଏହି ଧାରା ରହିଛି କି ବର୍ତ୍ତମାନ ସମୟରେ ସାର୍?
ଆମେ ପଢ଼ିଛୁ। ନାଇଁ, ବର୍ତ୍ତମାନ ସମୟରେ ହଁ ରହୁଛି, ବହୁତ ବହୁତ ଜାଗାରେ ହେଉଛି। ଖାଲି ମୁଁ କହୁନି ଯେ ସବୁ ଜାଗାରେ ହେଉଛି, କିନ୍ତୁ ସବୁ ଅଧିକାଂଶ ଜାଗାରେ ବି ହେଉଛି। ଟିଚର ମାନଙ୍କର ସେ ଆପଣ ଜାଣିଛନ୍ତି, ଗୁରୁ ଜଣେ ହେଲେ, ଶିକ୍ଷକ ଜଣେ ହେଲେ, ତା ଉପରେ ଆପଣ କହିବା ତାକୁ ଦରକାର ପଡ଼େନି।
କିନ୍ତୁ ଗୋଟିଏ କଥା ମଧ୍ୟ ବୁଝିବାକୁ ପଡ଼ିବ ଯେ ଗୋଟିଏ ଦିଗ ଗୁରୁତ୍ୱପୂର୍ଣ୍ଣ ଯେ ତମାମ ବିଷୟ, ତମାମ ପ୍ରସଙ୍ଗ ପରେ ମଧ୍ୟ ଯେତେବେଳେ ରେଜଲ୍ଟ ନୈରାଶ୍ୟଜନକ ହେବ, ସେତେବେଳେ ଅନେକ ଦିଗ ଆସିବ, କିନ୍ତୁ
ଅଭିନ୍ନ ବାବୁ, ରେଜଲ୍ଟଟି ମୁଁ ଜମା କହିବି ନାହିଁ। ଯଦିଓ ଶିକ୍ଷକମାନଙ୍କୁ ଆପଣ ଦାୟୀ କରୁଛନ୍ତି, ପ୍ରକୃତରେ ଗୋଟେ ପିଲାର ମେଧାତ୍ୱ ହିଁ ତାର ପରୀକ୍ଷା ତାର ଉତ୍ତୀର୍ଣ୍ଣ କରିବା ସାହାଯ୍ୟ କରେ।
କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉତ୍ତରଦାୟିତ୍ୱ ବି ରହୁଛି।
ନିଶ୍ଚିନ୍ତ ଉତ୍ତରଦାୟିତ୍ୱ ରହୁଛି।
ପୁରା ଘଟଣା ଭିତରେ ଗୋଟିଏ କଥା ସ୍ପଷ୍ଟ ସାର୍, ସମୟ ଶେଷ ହୋଇଛି, ମତେ ଆଲୋଚନାକୁ ଏଇଠି ସାରିବାକୁ ପଡ଼ିବ।
ନିଶ୍ଚିନ୍ତ। ଗୋଟେ ମିନିଟ୍ ମୁଁ କହିଦିଏ। ଆପଣ କୁହନ୍ତୁ, ଯଦି ଗୋଟେ ଶ୍ରେଣୀରେ 40 ଜଣ ପିଲା ଅଛନ୍ତି, ଆପଣ 10 ଜଣ କାହିଁକି 80% ଉପରେ ରଖୁଛନ୍ତି? କାହିଁକି ତାପର ପିଲା 60% ରଖୁଛନ୍ତି? କାହିଁକି 45?
ବ୍ୟକ୍ତିଗତ ଦକ୍ଷତା, କିନ୍ତୁ ଶିକ୍ଷାଦାନର ବ୍ୟବସ୍ଥା, ଶିକ୍ଷାଦାନର ଦକ୍ଷତା କେତେ ରହୁଛି, ଶିକ୍ଷାଦାନର ବ୍ୟବସ୍ଥା କେତେ ସଚ୍ଚୋଟ ରହୁଛି, କେତେ ନିଷ୍ଠାପର ରହୁଛି ଏବଂ କେତେ ଦକ୍ଷ ରହୁଛି, ତାହା ବି ଗୁରୁତ୍ୱପୂର୍ଣ୍ଣ।
ଏଇଥିପାଇଁ ରଖୁଛନ୍ତି, ଏଇଥିପାଇଁ ରଖୁଛନ୍ତି। ଶିକ୍ଷକ ସେଇ ଜଣେ, ଶିକ୍ଷକ ସେଇ ଜଣେ ବା ଅଧ୍ୟାପକ ସେଇ ଜଣେ।
କିନ୍ତୁ ଏ ପୁରା ପ୍ରସଙ୍ଗ ଭିତରେ ଖରା ଛୁଟିରେ ଏକ୍ସଟ୍ରା କ୍ଲାସ୍ ପ୍ରସଙ୍ଗ ଛାତ୍ରଛାତ୍ରୀଙ୍କୁ କେତେ ପ୍ରଭାବିତ କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିବ।